ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବଲପୁର ଗସ୍ତ। ଆଉ ଏ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଗସ୍ତରେ ଆସି ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ସିନ୍ଦୁରପଙ୍କସ୍ଥିତ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏଥିପାଇଁ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲରେ ପୁରାତନ ଛାତ୍ର ସହିତଙ୍କ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ କ୍ଷେତରାଜପୁରଠାରେ ଅନୁଷ୍ଠିତ ଏକ ମେଗା ରକ୍ତଦାନ ଶିବିରକୁ ଯିବା ସହିତ ମଣ୍ଡଳିଆ ପଡ଼ିଆଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ 500ରୁ ଉର୍ଦ୍ଧ୍ୱ ଇ ରିକ୍ସା ସହ ବିଭିନ୍ନ ସହାୟତା ତଥା ଉପକରଣ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ଚିଫ ମିନିଷ୍ଟର ସାରଙ୍କର, ଅନରେବଲ ୟୁନିୟନ ମିନିଷ୍ଟର ସାରଙ୍କର ଗସ୍ତର ପ୍ରୋଗ୍ରାମ ଅଛି। ଆମର ବୁର୍ଲାରେ ଗୋଟେ ହାଇସ୍କୁଲ ଅଛି, ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ଅଛି, ସେଠି ଯୋଗ ଦେବେ। ତା ସହିତ ଆମର ସିନ୍ଦୁରପଙ୍କରେ ଗୋଟେ ହାଇସ୍କୁଲ ଅଛି, ସେଠି ମଧ୍ୟ ଯୋଗ ଦେବେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ SSPD department ସହାୟତାରେ ମେଗା BBSA କ୍ୟାମ୍ପର ଅର୍ଗାନାଇଜ କରାଯାଉଛି। ସେଠି 500ରୁ ଉର୍ଦ୍ଧ୍ୱ ଇ ଭେହିକଲ୍ସ ଓ ଅନ୍ୟାନ୍ୟ ଯେଉଁ ବେନିଫିଟ୍ସ ଅଛି, ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯିବ। ସେ ପ୍ରୋଗ୍ରାମକୁ ମଧ୍ୟ ଯୋଗ ଦେବାର ଏବଂ ଗୋଟେ blood donation, mega blood donation camp ଅଛି, ସେ ଯୋଗ ଦେବାର ପ୍ରୋଗ୍ରାମ ରହିଛି।
ଆମ ବିଦ୍ୟାଳୟକୁ 50 ବର୍ଷ ପୂରଣ ହୋଇଥିବାରୁ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବାରୁ ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମ ସମସ୍ତଙ୍କ ଏହି ଆଶା ଓ କାମନା ଅଛି ଯେ ସେ ଆମ ସ୍କୁଲକୁ ଆସିବେ, ତାଙ୍କୁ ଆମ ଯେଉଁ ସମସ୍ୟା, ଆମ ସମସ୍ୟାକୁ ଆମେ ତାକୁ ଜଣାଇବା ଓ ସେ ଆସିବାରୁ ଆମେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ତାକୁ ସ୍ୱାଗତ କରିବୁ ବୋଲି ଆମେ ସମସ୍ତେ ଆଶା କରିଛୁ ଓ ଆମ ପ୍ରତ୍ୟେକ ସମସ୍ୟାକୁ ଆମେ ମଧ୍ୟ ଜଣାଇବୁ।
ଆମର ଗୋଲ୍ଡେନ୍ ଜୁବଲି କମିଟି ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସଭାପତି ମୁଇଁ।
ସାର୍, ଦେଖୁଛି ଆସନ୍ତାକାଲି ଆସିବେ ମୁଖ୍ୟମନ୍ତ୍ରୀ, ଯେନ୍ଟାକି ପ୍ରଥମ ଥର ଲାଗି ତମେ ଏଇ ସ୍କୁଲ ପ୍ରୋଗ୍ରାମରେ ଆସୁଛନ୍ତି। ତ ଏଇ ନେଇକିରି କେମିତି ରହିଛି ପ୍ରସ୍ତୁତି ଆଉ କ'ଣ ଆଶାବାଦୀ ଅଛନ୍ତି ସ୍କୁଲ କମିଟି?
ପ୍ରସ୍ତୁତି ଚୂଡ଼ାନ୍ତ ହେବାରେ ଅଛି। ପ୍ରଶାସନ ତରଫରୁ ବି ଆମକୁ ସହଯୋଗ ମିଳୁଛି ଆଉ ଅଞ୍ଚଳରେ ଗୋଟେ ଉତ୍ସାହ ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି ସମ୍ବଲପୁରକୁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବଲପୁର ଗସ୍ତ ରହିଛି ଏବଂ ସମ୍ବଲପୁର ଗସ୍ତର ମୁଖ୍ୟତଃ 500ରୁ ଉର୍ଦ୍ଧ୍ୱ ଇ ରିକ୍ସା ଦିଆଯିବ ଦିବ୍ୟାଙ୍ଗମାନଙ୍କୁ, ସେ ଏବଂ ଅନ୍ୟାନ୍ୟ ଯେଉଁ ସହାୟତା ତଥା ଉପକରଣ ରହିଛି ସେଗୁଡ଼ିକ ମଧ୍ୟ ବଣ୍ଟନ କରାଯିବ। ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ଅଛି କାର୍ଯ୍ୟକ୍ରମ। ମୁଖ୍ୟତଃ ସେ କାର୍ଯ୍ୟକ୍ରମ ରହିଛି ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ରହିଛି, ଯାହାକି କ୍ଷେତରାଜପୁର ଦୁର୍ଗା ମଙ୍ଗଳମ ଠାରେ, ସେଠାରେ ମଧ୍ୟ ଉଭୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଦୁଇଟି ବହୁତ ପୁରାତନ ସ୍କୁଲ ରହିଛି, ଯାହାକି ବୁର୍ଲା ସରକାରୀ ହାଇସ୍କୁଲ, ଏହାର ପ୍ଲାଟିନମ୍ ଜୁବଲି ରହିଛି କାର୍ଯ୍ୟକ୍ରମ, ସେଇଠି ମଧ୍ୟ ଉଭୟ ଯୋଗ ଦେବାର ରହିଛି। ଏଥିସହିତ ସହର ଉପକଣ୍ଠରେ ରହିଛି ଏକ ପୁରାତନ ସ୍କୁଲ, ଯାହାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଇଠି ଗୋଲ୍ଡେନ ଜୁବଲି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବାର ଅଛି। ତେଣୁ ଯଦି ମୋଟାମୋଟି ଭାବେ କହିବା, ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରହିଥିବା ବୁର୍ଲାର ପ୍ଲାଟିନମ୍ ଜୁବଲି ଏବଂ ଅନ୍ୟ ଏକ ସ୍କୁଲ ରହିଛି ଯାହାକି ସହର ଉପକଣ୍ଠରେ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲ, ସେଇଠି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଥିସହିତ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସା, 500ରୁ ଉର୍ଦ୍ଧ୍ୱ ଇ ରିକ୍ସା ପ୍ରଦାନ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ସହାୟତା ତଥା ଉପକରଣ ଏବଂ ମେଗା ବ୍ଲଡ ଡୋନେସନ କ୍ୟାମ୍ପ, ଏସବୁ କାର୍ଯ୍ୟକ୍ରମ ଯେହେତୁ ରହିଛି, ମୁଁ ଗତକାଲି ଠାରୁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ ଶେଷ ହେଇଛି ପ୍ରସ୍ତୁତି ଏବଂ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନେ, ତାଙ୍କର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଯେହେତୁ ସାମିଲ ହେଉଛନ୍ତି, ବହୁତ ଉତ୍ସାହ ରହିଛି ସେମାନଙ୍କର, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଏ ଗସ୍ତ ଦିନିକିଆ ଗସ୍ତ ରହିଛି ଏବଂ ପୂର୍ବରୁ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏ ଗୋଟିଏ ଦିନର କାର୍ଯ୍ୟକ୍ରମ ରହିଛି। ତେଣୁ ଉଭୟ ବୁର୍ଲା, ସମ୍ବଲପୁର ସହର ଏବଂ ସିନ୍ଦୁରପଙ୍କ ଠାରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ତେଣୁ ଆଉ କିଛି ସମୟର ଅପେକ୍ଷା, ଯେହେତୁ ଆଜି ଦିନ ତମାମ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ରହିଛି, ଦିନ ତମାମ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏହାପରେ ପୁଣି ସନ୍ଧ୍ୟାରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟତଃ ଯଦି ଦେଖିବା ତାହେଲେ ମନ୍ଦଲିଆ
ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରିବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଦିବ୍ୟାଙ୍ଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଇ ରିକ୍ସା ବଣ୍ଟନର କାର୍ଯ୍ୟକ୍ରମ ରହୁଛି। କେତେ ଜଣ ଦିବ୍ୟାଙ୍ଗମାନଙ୍କୁ ଏହି ଇ ରିକ୍ସା ବଣ୍ଟନ କରାଯିବ ସେ ନେଇ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
500 ଇ ରିକ୍ସା ପ୍ରସ୍ତୁତ ରହିଛି। 500 ଇ ରିକ୍ସା ପ୍ରଦାନ କରାଯିବ ଦିବ୍ୟାଙ୍ଗମାନଙ୍କୁ। ଏଥିସହିତ ଅନ୍ୟାନ୍ୟ ସହାୟତା ସହ ଅନ୍ୟ ଉପକରଣ ଯାହା ରହିଛି ସେଗୁଡ଼ିକ ମଧ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ତାହା ସମ୍ବଲପୁର ମନ୍ଦଲିଆ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ଏବଂ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଯାହା କ୍ଷେତରାଜପୁର ଦୁର୍ଗା ମଙ୍ଗଳମରେ ଅନୁଷ୍ଠିତ ହେବ ଏବଂ ବୁର୍ଲା ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି, ଏଥିସହିତ ସିନ୍ଦୁରପଙ୍କ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ, ଏସବୁ କାର୍ଯ୍ୟକ୍ରମ ଦିନ ତମାମ ଆଜି ରହିଛି। ତେଣୁ ଗୋଟେ ମୋଟାମୋଟି ଭାବରେ ଆଜି ପୁରା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରିବିକ୍ରମ, ମୋଟାମୋଟି ଭାବରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଆଗମନ ରହିଛି, ସେଥିପାଇଁ ସମ୍ବଲପୁର ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ରହିଥିଲା ପ୍ରତିନିଧି ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ ଯେ ବୁର୍ଲା ହାଇସ୍କୁଲ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏବଂ ସମ୍ବଲପୁର ଗସ୍ତରେ ଯାଉଛନ୍ତି। ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ସହିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମଧ୍ୟ ରହିଛି। ଏହା ସହିତ ଦିବ୍ୟାଙ୍ଗଙ୍କୁ 500 ଇ ରିକ୍ସା ବାଣ୍ଟିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବେ।